ସାଙ୍ଗମାନେ, ଆଜି ଆମେ ବନେଇବା ବିରି ଚାଉଳର ଉତ୍ତପମ୍। ସେଥିପାଇଁ ବିରି ଚାଉଳ ସେମ୍ କ୍ୱାଣ୍ଟିଟିର ନେବା, ତାକୁ ଓଭରନାଇଟ୍ ଯାଏଁ ଭିଜେଇ ଦେବା। ଏବେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏଇଭଳି ଭାବରେ ସବୁତିକ ବିରି ଚାଉଳକୁ ଚିକଣ କରି ବାଟି ନେବା। ମୁଁ ଏଠି ଅଳ୍ପ କିଛି ବ୍ୟାଟରକୁ ନେଇଛି। ତାକୁ ଲକ୍ଷ୍ୟ କରି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ମୁଁ ଏଠି ଗୋଟେ ଗାଜରକୁ ନେଇଛି, ତାକୁ ମଧ୍ୟ ଗ୍ରେଟ୍ କରି ନେଇଛି, ତାକୁ ଏଥିରେ ଆଡ଼୍ କରିବା। କିଛି ଭୃସଙ୍ଗ ପତ୍ରକୁ ଏଥିରେ ଆଡ଼୍ କରିବା। ଗୋଟେ ବିଟ୍କୁ ଗ୍ରେଟ୍ କରି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ବିଟ୍କୁ ଛୋଟ ଛୋଟ କରି କାଟିକି ଆଡ଼୍ କରିପାରିବେ। କିଛି କଟା ହୋଇଥିବା ପିଆଜକୁ ଦେବା। ଦେଲା ପରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ଗୋଳେଇଲା ପରେ ଆପଣ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହୋଇଗଲେ ସେଥିରେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ବ୍ୟାଟରଟିକୁ ଦେବା। ବ୍ୟାଟରଟି ବେଶୀ ମୋଟା ରଖିବେନି କିମ୍ବା ପତଳା ରଖିବେନି। ଦେଖିପାରୁଥିବେ ବ୍ୟାଟରଟି କେମିତି ହୋଇଛି, ସେଇଭଳି ଭାବରେ କରିବେ। ଏଇଭଳି ଭାବରେ ଉତ୍ତପମ୍ ସେପ୍ର ଦେଇଦେବା ଓ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ଆମେ ଯେଉଁ ପିଆଜ ଗାଜର ରଖିଥିଲେ ସେ ଭଲ ଭାବରେ ସିଝିଯିବ। ଗୋଟେ ପଟ ସାଇଡ଼୍ ହେଇକି ଆସିଲାଣି, ତାକୁ ଏବେ ଅନ୍ୟ ପଟକୁ ଲେଉଟେଇ ଦେବା। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ହୋଇ ଆସିଲେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଯିବ ଆପଣଙ୍କର ଉତ୍ତପମ୍। ଆଶା କରୁଛି ଆଜିର ରେସିପି ବହୁତ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ନିହାତି ଭାବରେ ଫଲୋ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।